ଜାଣିଛନ୍ତି କି ଶ୍ରୀକୃଷ୍ଣ କାହିଁକି ସର୍ବଦା ମସ୍ତକରେ ମୟୂର ଚନ୍ଦ୍ରିକା ଧାରଣ କରନ୍ତି? ଯେତେବେଳେ ପ୍ରଭୁ ଶ୍ରୀରାମ ବନବାସ କରୁଥିଲେ, ସେତେବେଳେ ମା ସୀତାଙ୍କ ସହିତ ସେ ବଣରେ ବୁଲୁଥିଲେ। ଆଉ ମା ସୀତାଙ୍କୁ ପ୍ରବଳ ଶୋଷ ଲାଗିଥିଲା। ସେ ପ୍ରଭୁଙ୍କୁ ପାଣି ମାଗିଥିଲେ ପିଇବାକୁ। ଯେହେତୁ ପ୍ରଭୁ ବଣରେ ନୂଆ ଥିଲେ, କେଉଁଠାରେ ଜଳାଶୟ ଅଛି ତାଙ୍କୁ ଜଣାନଥିଲା। ତେଣୁ ସେ ବନଦେବୀଙ୍କୁ ପ୍ରାର୍ଥନା କରିଥିଲେ କି ତାଙ୍କୁ ଜଳାଶୟର ସନ୍ଧାନ ଦେବା ପାଇଁ। ଏତିକି ବେଳେ ଗୋଟିଏ ମୟୂର ଉଡ଼ି ଆସି ତାଙ୍କ ଆଗରେ ପହଞ୍ଚିଲା ଏବଂ କହିଲା କି ସେ ଜଳାଶୟର ସନ୍ଧାନ ଦେଇପାରିବ। ପ୍ରଭୁ କହିଲେ, ଠିକ୍ ଅଛି। ତାହେଲେ ମୟୂରଟି ଆଗେ ଆଗେ ଚାଲିଲା ଏବଂ ପ୍ରଭୁ ତାର ପଛେ ପଛେ ଅନୁସରଣ କଲେ। ଯେହେତୁ ସେ ପକ୍ଷୀ ଜାତି ଆକାଶରେ ଉଡ଼ି ପାରୁଥିଲା, କିନ୍ତୁ ଶ୍ରୀରାମ ମାଟିରେ ଚାଲି ଚାଲି ଯାଉଥିଲେ। ମୟୂରଟି ତାକୁ ଅନୁସରଣ କରିବାକୁ ସହଜ ହେବା ପାଇଁ ତାର ଗୋଟେ ଗୋଟେ କରି ପକ୍ଷୀ ମାଟି ଉପରେ ପକେଇ ପକେଇ ଚାଲିଲା। ଯେତେବେଳେ ସେମାନେ ଜଳାଶୟ ପାଖରେ ପହଞ୍ଚି ଯାଇଥିଲେ, ସେତେବେଳେ ମୟୂର ଶରୀରର ସମସ୍ତ ପକ୍ଷୀ ପ୍ରାୟ ଛିଡ଼ି ଯାଇଥିଲା ଏବଂ ତାର ଜୀବନ ସଙ୍କଟାପନ୍ନ ହୋଇଯାଇଥିଲା। କାରଣ ମୟୂର ଗୋଟେ ଋତୁରେ ତାର ପକ୍ଷୀ ଝଡ଼ା ଦେଇଥାଏ, କିନ୍ତୁ ଯଦି କେହି ତାର ପକ୍ଷୀକୁ ବଳପୂର୍ବକ ଝଡ଼ାଇ ଦିଏ, ତେବେ ସେ ମୟୂରର ଜୀବନ ପ୍ରତି ବିପଦ ଥାଏ। ମୟୂରର ଏପରି ଅବସ୍ଥା ଦେଖି ପ୍ରଭୁ ତାକୁ କୋଳେଇ ନେଇ କହିଲେ, ତୁ ମୋ ପାଇଁ ତୋ ଜୀବନ ଦେଇଦେଲୁ। ଆର ଜନ୍ମରେ ଯେତେବେଳେ ମୁଁ କୃଷ୍ଣ ଅବତାରରେ ଜନ୍ମ ହେବି, ତତେ ମୁଁ ସର୍ବଦା ମୁଣ୍ଡରେ ମୁଣ୍ଡେଇକି ବୁଲିବି। ସେଥିପାଇଁ ପ୍ରଭୁ କୃଷ୍ଣ ଅବତାରରେ ସର୍ବଦା ମସ୍ତକରେ ମୟୂର ଚନ୍ଦ୍ରିକା ବା ମୟୂର ପକ୍ଷୀକୁ ଧାରଣ କରିଥାନ୍ତି। ଏ ବିଷୟରେ ଆପଣଙ୍କର ମତାମତ କ'ଣ, କମେଣ୍ଟରେ ଜଣାନ୍ତୁ।